ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ହାର୍ଦ୍ଦିକ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି ସମସ୍ତଙ୍କର ଭଲରେ କଟୁ। ତ ଆଜି କାଲି ଆସିକି ମୁଁ 12ଟା 1 ଭିତରେ ପହଞ୍ଚିଗଲି। ଆଉ ଗୁଗୁ ବି ଦେଖ ମାମୁଁ ଘରୁ ଆସିଯାଇଛି କାଲି। ଗୁଗୁ, ମାମୁଁ ଘରୁ ଆସିଛୁ କାଲି? ଯେହେତୁ ସେ ମାମୁଁ ଘରୁ ଆସିଛି, ରାତି ସାରା ଖାଲି କାନ୍ଦିଛି ସମସ୍ତଙ୍କୁ ମନେ ପକେଇ ପକେଇ। ଆଜି ସକାଳୁ ଉଠିକି ପୁଣି ଆରମ୍ଭ କରିଦେଲାଣି ଖେଳ। ଗୁଗୁ, ଟିକେ କହିଦେନି ସମସ୍ତଙ୍କୁ ଶୁଭ ଦୀପାବଳି, ଟିକେ କହିଦେନି, କହିଦେ ଟିକେ ଶୁଭ ଦୀପାବଳି। ଆଜିର ପ୍ଲାନ୍ ହେଉଛି କି ଲାଇଟ୍ ଫାଇଟ୍ ଟିକେ ଯେହେତୁ ଦୀପାବଳି ଲାଗିବ, ଛାତ ପଟାକୁ ପୁରା ସଫା କରିବାକୁ ପଡ଼ିବ। ବହୁତ ଅଳିଆ ହେଇଥିଲା। କାଲି ଆସିକି 4ଟା ବେଳେ ଅଲରେଡ଼ି ଆମେ ସାଇ ଫୁକୁଲୁ ମୁଁ ମିଶିକି ସଫା କରିଛୁ। ଗୁଗୁ ତୁ ନଥିଲୁ, ତ ଆଜି ଗୁଗୁ ଆସିଯାଇଛି, ଗୁଗୁ ବି ସଫା କରିବ। କାଲି ସାଇ ଫୁକୁଲୁ ମୁଁ ମିଶିକି ଦେଖ ଏତିକି ସଫା କରିଛୁ। ଏ ପାଖ ପୁରା ଅଲରେଡ଼ି କ୍ଲିନ୍ ହେଇଯାଇଛି। ଯେହେତୁ ଆମେ କେହି ରହୁନୁ, ପୁରା ଗଛ ଚାରିପଟେ ଦେଖିପାରୁଥିବ, ପୁରା ସବୁ ପଡ଼ି ପଡ଼ିକି ଧୂଳି କାଦୁଅ ହେଇ ଜମି ଯାଉଛି। ପାରାପିଟଟା ବି ହେଇପାରିଲାନି। ଏଇ ପାଖ ସାଇଡ଼୍ଟା ଆଗେ ସଫା କରିଦେଲେ, ଯେହେତୁ ଆମର ଏଇଟା ରୋଡ଼ ସାଇଡ଼୍ଟା, ସଫା କରିଦେଲେ ଏ ପାଖ ସାଇଡ଼୍ଟା ଆମର ଲାଇଟ୍ ପଡ଼ିବ। ହାପି ଦିୱାଲି ଟିକେ ବାବା କହିଦିଅନି ଗୁଗୁ।
ହାପି ଦିୱାଲି, ନମସ୍କାର।
ଏଇ ଫୁକୁଲୁ କହିବ ହାପି ଦିୱାଲି।
ନମସ୍କାର, ହାପି ଦିୱାଲି।
ତ ବର୍ତ୍ତମାନ ଫୁକୁଲୁ କାମ କରିବାରେ ବହୁତ ସାହାଯ୍ୟ କରିଛି କାଲି, ସେଥିପାଇଁ ତାକୁ ମୁଁ କାଲି ବାଣ ଆଣିକି ଦେଇଛି। ଆଜି ବି ଆହୁରି ବାଣ ଆଣିବା ପାଇଁ ଯିବା। ତ ହୋଲ୍ ଡେରେ କ'ଣ କ'ଣ ପ୍ଲାନ୍ ରହୁଛି ଆଉ ଦିୱାଲି କେମିତି ସେଲିବ୍ରେସନ୍ ହେଉଛି, ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ, ଏନ୍ଜୟ କରନ୍ତୁ। ଗୁଗୁ କେବେ ଛାତ ଉପରକୁ ଆସିନଥିଲା, ଏ ଫାର୍ଷ୍ଟ ଟାଇମ୍ ଆଜି ଛାତ ଉପରକୁ ଆଇଛି, ସେଥିପାଇଁ ଖାଲି ସବୁଆଡ଼କୁ ଦେଖିକି ହସୁଛି। ଗୁଗୁ ହସୁଛୁ, କାମ ଦେଖିକି ହସୁଛୁ। ଟିକେ କହିଦେନି, ଟିକେ କହିଦେନି ସମସ୍ତଙ୍କୁ। ଦେଖ, ତତେ ଏଇଠି ଆସିଲେ ସକାଳୁ ସକାଳୁ ଶୀତ ଦିନର ଖରା ବି ଖାଇପାରିବୁ ଆଉ କାମ ବି ଦେଖିବୁ। ସେ ସଫାସଫି କାମ କିଛି ଦେଖିନି କେବେ। ଆସ୍ତେ ଆସ୍ତେ ଦେଖେ, ତୁ ବା ବଡ଼ ହେଲୁଣି, ହେଲା କେମିତି ସଫା ହେଉଛି ଦେଖେ। ଧାରକୁ ଯା ନା। ଛାତଟା ପୁରା ନେଳି ନାଗିକି ଖସରା ହେଇଯାଇଛି। ଯେହେତୁ କାମଟା ହେଉଛି, ଏକାଥରେ ଯାଉଛି ଟିକେ ମାର୍କେଟ ପଳେଇଆଇଲି। ନେଇକି ଯିବି ଆମର ଯେଉଁ କଣ୍ଟା ବ୍ରସ୍ ଗୋଟେ ମିଳେ, କଣ୍ଟା ବ୍ରସ୍ଟା ନେଇଯିବି, ସେଇଟା ଟିକେ ସଫାସଫି ହେଇଯିବ। ତା ସହିତ ଆଉ କ'ଣ ଯଦି ମିଳିବ ନେଇକି ପଳେଇବା ଏକାଥରେ। ଆଉ କଣ୍ଟା ବ୍ରସ୍ ନେଇକି ପଳେଇନି। ବର୍ତ୍ତମାନ ଏଇ ଧାର ଗୁଡ଼ା ସବୁ ଯେଉଁ ନେଳି ନାଗିଛି, ଏଇ ନେଳି ଗୁଡ଼ା ଘଷିକି ସଫା ହେବ, ପୁରା ଯେମିତି ଚକାଚକ ଦେଖାଯିବ।
ହଉ, ଓକେ।
ପୁରା ପାଖାପାଖି ସଫା ହେଇଗଲାଣି, ଆଉ ଖାଲି ଅଳ୍ପ ଅଳ୍ପ ରହିଲା। ଖାଲି ଟିକେ ଯେଉଁ ନେଳି ନାଗିଛି ଟିକେ ସଫା ହେଇଗଲା ପରେ ଏଇଟା ପୁରା କ୍ଲିନ୍ ହେଇଯିବ। ପୁରା ଝାଡ଼ିକି ଖରିକିଆ ସେପଟୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଖରିକି ଦେଲେ ଯେଉଁ ଆଉ ଅଧଘଣ୍ଟା ଖଣ୍ଡ ଖରା ହେବ, ଖରାରେ ପୁରା ଶୁଖିଯିବ, ଆଉ କିଛି ଅସୁବିଧା ନାହିଁ। ଲାଇଟ୍ ଫାଇଟ୍ ବି ଆରାମସେ ପକେଇ ହେବ। ତାଙ୍କର ଅଲରେଡ଼ି ବାଣ ଫଟା ଷ୍ଟାର୍ଟ ହେଇଯାଇଛି। ସାଇ, ଫୋକଲ, ମାମନ, ଭୋଳା। ସକାଳ ଜଳଖିଆ ବର୍ତ୍ତମାନ କରିଦେଇକି ପଳେଇ ଆସିଲି, ସଫାସଫି ସରିଯାଇଛି। ତାପରେ ଏବେ ବର୍ତ୍ତମାନ ଆସିନି ଲାଇଟ୍ କାମ ଷ୍ଟାର୍ଟ କରିବା। ତ ଲାଇଟ୍ଟା ଲଗେଇଦେଲା ପରେ ଲିଚୁ ଲାଇଟ୍ ଗୁଡ଼ା, ତାପରେ ଯାଇକି ଗାଧୁଆ ପାଧୁଆ କରିକି ରେଡ଼ି ହେବ। କାରଣ ଖରାଟା ବହୁତ ଜୋର ହେଉଛି ନା, ଦେଖିପାରୁଥିବ କେଉଁ ରେଟ୍ରେ ଖରା। ତ ଏଇ ଖରାରେ କାମ କରିକି ଗାଧୋଇ ପାଧୋଇ ଆସି ଖରା କଲେ ପୁଣି ଥରେ ଗାଧୋଇବାକୁ ପଡ଼ିବ। ସେଥିପାଇଁ ଆଗେ କାମଟା କରିଦେବା, ତାପରେ ଯାଇକି ପୁରା ଫ୍ରେଶ୍ ହେଇକି ସେଲିବ୍ରେଟ୍, ବାଣ ଫାଣ ଫୁଟାଫୁଟି ହେବ। ଏକୁଟିଆ ଲାଇଟ୍ ଗୁଡ଼ା ଧରିକି ଲଗେଇ ହେବନି, ସେଥିପାଇଁ ବର୍ତ୍ତମାନ ଆମ ସାଙ୍ଗକୁ ଆସିଗଲା ଧନ। ଧନ ବି ଧରାଧରିରେ ହେଲ୍ପ କରିବ। ହାତୁଡ଼ି ଫାତୁଡ଼ି ସବୁ ନେଇଯାଇଛି। ମୁଁ କିଣିକି ଆର ବର୍ଷ ନେଇ ଆସିଥିଲି, ଅଛି ପୁରା ବହୁତ ଭେରାଇଟି ଟାଇପ୍ର ଜଳିବ, ଲଗାଲଗି କରିଦେବା। ଆଉ ଟୋଟାଲ୍ ଆମର ଏତିକି ଲାଇଟ୍ ଅଛି। ଏଇଟା ହେଉଛି ଆମର ପାଖାପାଖି 12 ଫୁଟର ଲମ୍ବା ହେବ, ଆଉ ଗୋଟେ ଗୋଟେ ସିରିଜରେ 10 10ଟା ଲେନ୍ ଅଛି। ତ ବର୍ତ୍ତମାନ ପକେଇବା ଆରମ୍ଭ କରିବା। ଯୋଡ଼ାଇବା ପାଇଁ ଅଲରେଡ଼ି ଆର ବର୍ଷ ପକେଇଥିଲି, ସେଥିପାଇଁ କଟାକଟି ହେଇଯାଇଛି, ଖାଲି ଯୋଡ଼ା ହେବ। ଏଇଟା ହେଉଛି ଆମର ମେନ୍, ଯେଉଁଟା କନେକ୍ସନ୍ ଦିଆଯିବ ସେଇଟା ସେଇପଟେ ରହିବ, ଆଉ ବାକି ଗୁଡ଼ା ଲାଗିଯିବ। ଏବେ ବାହାରିବା। ବର୍ତ୍ତମାନ ମୋତେ ସାହାଯ୍ୟ କରିବା ପାଇଁ ଫୁକୁଲୁ, ମାମନ, କୃଷ୍ଣା, ଧନ ସବୁ ଆସିଛନ୍ତି।
ବର୍ତ୍ତମାନ ଗୋଟେ ଗୋଟେ ଆଗେ ନେଇକି ଲଗେଇବା, ତାପରେ ଲାଷ୍ଟକୁ ସବୁ କନେକ୍ସନ୍ କରିକି ଟେଷ୍ଟ କରିବା।
ହଁ, ଠିକ କଥା କହିଲ।
ଆଗେ ଏଇ ଗୋଟେ ଧରିବା।
ହଁ, ଚାଲ।
ଯିବା, ଏଇଟା ଖୋଲିବା। ଧନ, ଏଇ ତ ତଳଟାକୁ ଧର, ତଳଟାକୁ। ହଁ, ମୋ ପଛେ ପଛେ ଆସ।
ଯୁଆଡ଼େ ଯୁଆଡ଼େ ଯିବ ନା।
ବେ, ଏତେ ଖରା କ'ଣ ବେ? ଏଇ ଛାଇରେ ଆଗେ ଖୋଲିବା। ବହୁତ ଜୋର ଖରା, ଦେଖିପାରୁଥିବ କେତେ ଜୋର ଖରା ହେଉଛି। ଛାତଟା ଆମର ପୁରା ସଫା ହେଇଯାଇଛି, ପୁରା ଦେଖ ଚିକ୍ ଚିକ୍ କରୁଛି ଏବେ।
ହଁ, ଆମେ କରିଦେଇଛୁ କାଲି ଆମେ।
ଫାଷ୍ଟ ଆଗେ ବିଛେଇ ଦେବା, ସୋ that କେତେ ବାଟ ଯାଉଛି ଦେଖିବା। ତାପରେ ଆରାମସେ ଜଏଣ୍ଟ କନେକ୍ସନ୍ କରିବା, ତଳକୁ ଝୁଲେଇକି ପିନ୍ ଫିନ୍ ମାରିବା। ଆଉ ହେଲା, ଦେଖିପାରୁଛ ତ କେତେ ଜୋର ଖରା ହେଉଛି, ଖରାରେ କାମ କରିବାକୁ ପଡ଼ୁଛି। ଆଜି ଦୀପାବଳି, ଟିକେ ଲାଇଟ୍ ରାତିରେ ଦେଖା ଝଲମଲ ହେବ ବୋଲି ଘର। ଆମ ଘରଟା ରଙ୍ଗ ହେଲା ପରଠୁ ଲିଚୁ ଲାଇଟ୍ ପଡ଼ିନଥିଲା, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପଡ଼ୁଛି। ସେଥିପାଇଁ ଟିକେ ଖରାରେ ପଡ଼ୁଛି, ପକାଉଛୁ। ସାଲୁ କହିଥିଲା ଆସିବ ବୋଲି, ଦେଖିଲାକୁ ଡହରା ଚାପି ଯାଇଛି, ଆସିନି ଯାଏଁ। ଆହୁରି ଗୋଟେ ଅଛି ବଣ୍ଡଲଟା। ଆଗେ ଏଇଟା ସବୁ ଲଗେଇମି, ଦେଖିମି କେତେ କ'ଣ ଗ୍ୟାପ୍ରେ ସବୁ ରଖିବା କଥା। ତାପରେ କଣ୍ଟା ଫଣ୍ଟା ମାରିଲା ପରେ ଆଉ ଗୋଟେ ଆଣିକି ପକେଇମି, ଲାଷ୍ଟକୁ ଏଇଟା ସାଇଜ୍ ହେଇଯିବ। ବର୍ତ୍ତମାନ ଚାଲ କଣ୍ଟା ଫଣ୍ଟା ପିଟିବା, ବନ୍ଦ କରିଦିଅ। ଏତେ ଜୋର ଖରା ହେଉଛି, ପୁରା ଦେହ କ'ଣ ହେଇଗଲାଣି। ଟିକେ ପାଣି ପିଇଦେବା ରେଷ୍ଟ ନେଇକି। ବର୍ତ୍ତମାନ ସୁଦ୍ଧା ଜମା ଦୁଇଟା ହିଁ ମାରିପାରିଛି, ଆହୁରି ବର୍ତ୍ତମାନ ଦୁଇଟା ପଡ଼ିଛି, ଆହୁରି ଗୋଟେ ରହିଛି, ପୁଣି ବାକି ଗୁଡ଼ା ବି ସଜେଇବାକୁ ଅଛି। ଆହୁରି ମୋତେ ଯେଉଁ ରେଟ୍ରେ ଖରାଟା ହେଉଛି, ନିହାତି ଦେଢ଼ ଘଣ୍ଟା ଭଳିଆ ଲାଗିବ ଆହୁରି ବାଡ଼େଇବା ପାଇଁ। ଛାଇ ହେଇଥିଲା ସାଙ୍ଗେ ସାଙ୍ଗେ ବାଡ଼େଇ ଦେଇଥାନ୍ତି। ଆଗେ ଏଇପଟଟା, ଏପଟେ ଟିକେ ଦେଖାନି ଏଇଆଡ଼କୁ। ଏଇପଟେ ଛାଇ ଅଛି ଯେ ଛାଇରେ ମାରି ହୁଅନ୍ତା, କିନ୍ତୁ ଯେହେତୁ ଆମେ ସେପଟ ଆଡ଼ୁ ଆଗେ କଭର୍ କରି କରିକି ଆସୁଛୁ, ସେଥିପାଇଁ ଆଗେ ସେପଟଟା କଭର୍ କଲା ପରେ ଯାହା ବଳିବ ଏପଟେ ମାରିବୁ। ହଉ, ବନ୍ଦ କରିଦିଅ। ଦେଖ, ବର୍ତ୍ତମାନ ଆମର ଛାତ ଉପରୁ ପୁରା ଏଇ ବାଲକୁନି ପର୍ଯ୍ୟନ୍ତ ଆମର ପଳେଇ ଆସୁଛି, ଏତେ ତଳ ପର୍ଯ୍ୟନ୍ତ ପାଇଯାଇଛି ପୁରା। ଏଫାକଟା ଟିକେ ଟେକିକି ମାରିବାକୁ ପଡ଼ିଲା, ଏଫାକଟା ପୁରା ଠିକ୍ ଅଛି, ଟିକେ ଡାଉନ୍ କରିକି ମାଇନି। ତାପରେ ଯେତେବେଳେ ରାତି ହେବ, ତୁମେ ଲାଇଟିଂଟା ଦେଖିବ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ଆହୁରି ଅଲରେଡ଼ି ରହିଲାଣି ସେପାଖ ସାଇଡ଼୍ଟା, ସେଇଟା ପୁଣି କଭର୍ କରିବାର ଅଛି। ସେଇଟା ଟିକେ ହାଇଟ୍ରେ ଅଛି, ତାକୁ ପୁଣି ଡାଉନ୍ କରିବାକୁ ପଡ଼ିବ, ଡାଉନ୍ କରିକି ମାରିବାକୁ ପଡ଼ିବ। ଖରାବେଳେ ଏତେ ଜୋର ଗରମ ହେଲା ଯେ ତ ସବୁ ଖାଲି ଲିଚୁ ଲାଇଟ୍ ଗୁଡ଼ା ମୁଁ ପକେଇ ଦେଇଥିଲି, କିନ୍ତୁ ମାନେ କରେଣ୍ଟ କନେକ୍ସନ୍ଟା ଦେଇନଥିଲି। ଏବେ ଯେମିତି ଟିକେ ଛାଇ ହେଲା, ଆସିକି ଲାଗି ପଡ଼ିଲି କରେଣ୍ଟ କନେକ୍ସନ୍ରେ। ଅଲମୋଷ୍ଟ ସବୁ ସରିଗଲା। ଏପଟ ସାଇଡ଼୍ରେ ଦେଖିପାରୁଥିବ, ବୋର୍ଡ଼ ଗୋଟେ ଏପଟେ ପକେଇଦେଲି, ବାକି ଗୋଟେ ଲମ୍ବା ତାର ମୁଁ ରଖିଥିଲି ଆର ବର୍ଷରୁ, ସେଇ ତାରଟା ଏଇ ମୁଣ୍ଡରେ ହେଇ ସେଠି ଗୋଟେ କନେକ୍ସନ୍ ହେଇଗଲା, ପ୍ଲସ୍ ଏଠି ବି ଗୋଟେ କନେକ୍ସନ୍ ହେଇଗଲା, ଦୁଇଟା କନେକ୍ସନ୍। ତାରର ଯେଉଁ ଏଣ୍ଡିଙ୍ଗ ରହିଲା ସେଠି ମୁଁ ଏଟାରେ ସେଟ୍ କରିଦେଲି। ଆଉ ଯେହେତୁ ଏଇ ଦୁଇଟା ଆମର ଅଲଗା ରହିଗଲା, ତା ପାଇଁ ଯାହା ହଉ ମୋର ଥିଲା ଲଗେଇବା ପାଇଁ ଆମର ଏଠି ରୁଫ୍ ଲାଇଟ୍ଟା ସେଇଟା ଥିଲା, ସେଇଥିରେ ମୁଁ କନେକ୍ସନ୍ ଦେଇଦେଲି, ସିଏ ଏବେ ରେଡ଼ି ହେଇଗଲା। ବାକି ମୋର କନେକ୍ସନ୍ ସବୁ ରେଡ଼ି, ଖାଲି ଏବେ ଟିକେ ଟେଷ୍ଟିଂ କରିଦେବା ସବୁ ଠିକ୍ଠାକ୍ ଜଳୁଛି କି ନାହିଁ। ତାପରେ ଏବେ ବାହାରିବା ବାଣ କିଣିବା ପାଇଁ। ସାଲୁ ବି ଆସିକି ପହଞ୍ଚିସାରିଛି, ରେଡ଼ି କରିଦେଇକି ବାହାରିଯିବା ବାଣ ପାଇଁ। ଫାଇନାଲି ମୋର କନେକ୍ସନ୍ ରେଡ଼ି ହେଇଗଲା। ଏବେ ଦେଖ ଜଳିବା ଷ୍ଟାର୍ଟ ହେଇଗଲାଣି। ଦିନ ବୋଲି ତାର ଟିକେ ଇଫେକ୍ଟ ଜଣାପଡ଼ୁନି, ରାତି ହେଇଯିବ ମାନେ ତ ଆପଣମାନେ ଦେଖିପାରିବେ ତା ଭ୍ୟୁଟା କେମିତି ହେଉଛି। ତ ଚାରିପାଖ ଦେଖିଦିଅ, ଏପଟେ ଏଇଠି ହାଲକା ଜଣାପଡ଼ୁଥିବ ଲାଇଟ୍ ଗୁଡ଼ା, ଟୋଟାଲ୍ ସେ ମୁଣ୍ଡ ଯାଏଁ ଜଳୁଛି। ଫାଇନାଲି କନେକ୍ସନ୍ ସବୁ ରେଡ଼ି, ଏବେ ବନ୍ଦ କରିଦେଇକି ଆମେ ବାହାରିଯିବା ମାର୍କେଟ। କନେକ୍ସନ୍ କରିଥିନି ବୋଲି ଗୋଟେ ଛୁଆ ଆସିଥିଲା, ଦେଖ ସେ କେତେ ଖୁସି ହେଉଛି। ଗୁଗି, ଆମେ ଆସିଥିଲେ ଲିଚୁ ଲାଇଟ୍ ସକାଳେ ପକାଉଥିଲେ, ଏବେ ଦେଖିଲୁ କେମିତି ହେଉଛି। ବାବା ଇଆଡ଼କୁ ପଳେଇଆ। ବର୍ତ୍ତମାନ ରେଡ଼ି ହେଇଗଲି ଯିବା ପାଇଁ ମାର୍କେଟ। ତ ଯିବା କେଉଁଠି ଗୋଟେ ଜାଗାରେ ଭଲ ମିଳିବ ବାଣ ଦେଖିକି। କାଲି ଆସିଲା ବେଳେ ଦେଖିଥିଲି ଝୁମ୍ପୁରୀରେ ଭଲ ବାଣ ମିଳୁଥିଲା, ତ ଯିବି ଏ ସମୟ ଝୁମ୍ପୁରୀ ମାର୍କେଟ, ଦେଖିବି ବାଣ ଧରିକି ଆସିବି। ତ ଫାଇନାଲି ବର୍ତ୍ତମାନ ଟିକେ ଅନ୍ଧାର ହେଇଗଲାଣି। ଆମେ ଯେହେତୁ ମାର୍କେଟ ବାହାରିଲୁ, ଭାବୁଛି ଜଳେଇ ଦେଇକି ପଳେଇବୁ, ସେଥିପାଇଁ ସାଲୁକୁ ପଠାହେଲା ଲାଇଟ୍ଟା ଦେବା ପାଇଁ। ସେପାଖ ସେଟ୍ଟା ଅଲରେଡ଼ି ଜଳିବା ଷ୍ଟାର୍ଟ ହେଇଗଲାଣି।
ଏଫେକ୍ଟ ସୁଇଚ୍ଟା ଲାଗିବ ତ ଜଳିବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମେ ବାହାରିନୁ, ପଦାକୁ ଆସିସାରିଲୁଣି, ଗାଡ଼ି ବାହାର କରିବୁ, ଯିବୁ ବାଣ ପାଇଁ। ତ ଏପଟେ ଲାଇଟ୍ ଫାଇଟ୍ ବି ସବୁ ଜଳେଇ ଦେଲୁ, କାରଣ ଅନ୍ଧାର ହେଇଗଲାଣି, ଆମେ ଫେରୁ ଫେରୁ ଆହୁରି ରାତି ହେଇଯିବ। ସେଥିପାଇଁ ସବୁ ଜଳେଇ ଜାଳିକି ଆମେ ବାହାରିଲୁ ଏବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଣ ମାର୍କେଟରେ। ଦେଖ କେତେ ଭିଡ଼ ବର୍ତ୍ତମାନ। କୋଉଠି ଗୋଟେ ଗାଡ଼ିଟା ସାଇଡ଼୍ କରିଦେଇକି ତାପରେ ବାହାରିବା ଆଉ। ଏଇଠି ଦେଖେ, ଏଇଠି ଦେଖେ। ଆଗକୁ ଯିବା। ଗୋଟେ ଦୋକାନରେ ଆସିକି ପହଞ୍ଚିନୁ। ସାଲୁ ତାର ବାଣ କିଣିକି ଦବ। ଫାଇନାଲି ଆଣିବୁନି ଆଣିବୁନି ବୋଲି 4000 ଟଙ୍କାର ବାଣ ଏତିକି ବେଗରେ ଫୁଲ୍ ହେଲା, 4000 ଟଙ୍କାର ବାଣ ଆଇଛି। ହଉ ଚାଲ ଦେଖାଯାଉ, ପୁଣି ଫୁଟା ହବ। ଏବେ ପୁଣି ଟାଇମ୍ ନାହିଁ, ଆଉ ନ ଗଲେ ଜଲ୍ଦି ଫୁଟେ ବି ହବନି। ହଁ, ବାସ୍। ଇଏ ଆମର ସୁନାବତୀ। ହଁ, ପକା ପକା, ତଳେ ପକା ଯେମିତି। ହଁ, ବାସ୍। ବେ ଝିଅ, ତୋର ବାଣ ଏଇଠି ଅଛି, ଫୁଟା ବାଣ, ବାଣୀ ବମ୍ ଫୁଟେଇବି। ଛୁଆ ମତେ ଏଇ ବାଣ ଫୁଟେଇ ଦେଲାକୁ ଡର ମାରୁଛି, ମୁଁ ବାଣୀ ବମ୍। ଏଇ ଆଉ ଜଣେ ଆଇଲା ଆମର ଚକ୍ରି ବାଣ ଲଗେଇବାକୁ, ଡର ଡରିକି ଦୌଡୁଛି। ସେ ତ ଓଲଟା ବି ଥୋଇଛି। ଓଲଟା ଥୋଇଛୁ ନା? ନା ବେ, ସିଧା ଥୋଇଥିଲୁ। ହଁ, ଏଇ ମାମନ ହଉଛି ସେରି। ଏ ମାମନ ଲଗେଇ ପାରୁନି, କାମକୁ ନୁହେଁ। କୃଷ୍ଣା କେମିତି? ହଁ, ଲାଗିଲା ଲାଗିଲା। କାଇଁ ବେ ମାମନର ପୁସୁରା ବାଣ। ଏଠି ଆମେ ଛିଡ଼ା ହେଇଛୁ, ପକାନା। ହଁ, ଆଉ ଗୋଟେ ଲାଗିଲା। ହଁ, ଏଇଥର ଭଲ ଘୁରିଲା। ଲାଗିଯିବ, ସେତିକିରେ ଲାଗିଯିବ। ଜଲ୍ଦି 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 ଲଗା। ହଁ, ଲାଗିଲା ଲାଗିଲା। ହେଇ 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 ହେଇ। ହେଲା। ତ ଗୁଗି ଆମର ଦେଖ ବର୍ତ୍ତମାନ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ତାର ଏଇଟା ଆଣିଥିଲି ସେଦିନ ମାର୍କେଟରୁ ଯାଇଥିଲି, ଯେଉଁ ପାଣ୍ଟାଲୁନ୍ସ ଯାଇଥିଲି, ଏଇଟା ମୋତେ ପସନ୍ଦ ଆସିଲା ବୋଲି ଆଣିଥିଲି, ଆଜି ପିନ୍ଧିଲା, ମସ୍ତ ଲାଗୁଛି। ଏବେ ଟିକେ ଫଟୋ ସୁଟ୍ କରିଦେବା। କିଛି ଫଟୋ ସୁଟ୍ ସାରିକି ଆଜିର ଦୀପାବଳି ସେଲିବ୍ରେସନକୁ ଏଇଠି ରଖିବା। ଗୁଗୁ, ଟିକେ କରିଦେଲ ହାପି ଦୀପାବଳି। ସେ ଯେଉଁ ଚିକମିକ ଲାଇଟ୍ ଲାଗିଛି, ଜଳୁଛି ବୋଲି ସବୁ ଖାଲି ଏପଟ ସେପଟ ଅନଉଛି। ଗୁଗୁ, ତତେ ଦେଖାଉଛୁ ନୂଆ ନୂଆ।
ଷ୍ଟାର୍ଟ କଲି।
ଗ୍ରୀନ୍ଟା ଟିକେ ଦେଖାନ୍ତୁ।
କରିଛି ବା, କରୁ ଚିନ୍ତା। ଭଲ ହେଇଛି, ଦାନ୍ତ ଟିକେ ବେଶୀ।
ଆଗେ ତଳକୁ ନେଇଥିବା, ତାପରେ ଲାଇଟ୍ ଉପରକୁ ନେଇବା। ହଁ, ନା, ଯେତେବେଳେ ଫେରିବା ବେଳେ ହବ ଉପରକୁ ନେଇବା।
ଜୁହାର ହବୁ।
ବାପାଙ୍କୁ ଦଉନୁ।
ଶଳା ଫାଟେ କଣ ଦଉନୁ? ମତେ ବି ଦେଖା, ମତେ ବି ଦେଖା।
ସେ ପାଖରେ ରହୁଛି।
ଏଟା କଣ ଫୁଟିଲା? ଏଟା କଣ ଫୁଟିଲା?
କିଏ ବାଣ ରଖିଥିଲା କି ଏଠି? ହ୍ୟାଲୋ।
ନାଇଁ ବି ତା ଜଳିବନି ବୋଧେ।
ସେଟା ଇଏ କରିଦେଇଛ, ବାହାର କରିଦେଲ।
ଇଏ କରିଦେଇଛ ନୁହେଁ, ତମ ସାଇ କଣ କରିଛି ତା?
ସାଇ ଏତେ ବାଣ ଫୁଟେଇଲା, ତାକୁ ଆହୁରି ସର୍ଟ।
ମୋ ବାଣକୁ ଏଠି ରଖିନି।
ଏ ଜଳିଲା। ଟେକି ଏଇପଟକୁ ଦେଖା, ଏଇ ଜୋତା ଏଇପଟକୁ ଦେଖାବେ, ଏଇ ଆରି ଉପରକୁ ପକା। ହଁ, ଆଉ ଟେକି, ଆଉ ଟେକି ଦେଖା, ଆଉ ଟେକି ଦେଖା। ହଁ,